ହରି ଓମ୍। ବାଣୀ ହିରଣ୍ୟ ଗର୍ଭାଭ୍ୟାಂ ନମଃ। ଉମା ମହେଶ୍ୱରାଭ୍ୟାಂ ନମଃ। ସଚି ପୁରନ୍ଦରାଭ୍ୟାಂ ନମଃ। ପିତୃମାତୃଚରଣ କମଳେଭ୍ୟୋ ନମଃ। ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ବିଶ୍ୱ ପାବନ ଅନନ୍ତ କୋଟି ବ୍ରହ୍ମାଣ୍ଡ କର୍ତ୍ତା ମଣିମା ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ମଣିମା ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ପାବନ ଘୋଷଯାତ୍ରାର ଆଉ ଏକ ଅଙ୍ଗ, ଯାହାକୁ ଆମେ ଦକ୍ଷିଣାଭିମୁଖ ଯାତ୍ରା ବା ବାହୁଡ଼ା ଯାତ୍ରା ନାମରେ ନାମିତ କରିଥାଏ। ଓଟିଭିର ଏହି ଭବ୍ୟ ପରଦା ଭିତରେ ସନ୍ଦର୍ଶନ କରୁଛନ୍ତି ଏହି ଦିବ୍ୟ ପାବନ ମୁହୂର୍ତ୍ତ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ରଥତ୍ରୟ ବିରାଜମାନ କରିଛନ୍ତି। କେତେବେଳେ ଶୂନ୍ୟ ରଥ ପୂର୍ଣ୍ଣ ବ୍ରହ୍ମଙ୍କୁ ଧାରଣ କରି ପୂର୍ଣ୍ଣତା ପ୍ରାପ୍ତି ହେବ, କାରଣ ପୂର୍ଣ୍ଣମୟ ପରମାତ୍ମା ଯେତେବେଳେ ଏହି ରଥ ଉପରେ ଉପବେଶନ କରିବେ, ସାମଗ୍ରିକ ଜୀବନର ଏକ ପୂର୍ଣ୍ଣତା ପ୍ରାପ୍ତି ହେଇଯାଏ ବୋଲି ଓଡ଼ିଆର ବିଶ୍ୱାସ ହୃଦୟ ଭିତରେ ଏକ ସ୍ୱତନ୍ତ୍ର ଭାବ ସଞ୍ଚାରିତ କରିପାରେ। ଦର୍ଶକ ବନ୍ଧୁ, ଆଜି ହେଉଛନ୍ତି ଦକ୍ଷିଣାଭିମୁଖ ଯାତ୍ରା। ମହାପ୍ରଭୁ ଆସିଥିଲେ ଯେତେବେଳେ ମା ନିକଟକୁ, ମାର ପଣତ କାନିର ଯେଉଁ ଆଗ୍ରହ ଉଦ୍ଦୀପନା ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମଙ୍କୁ ଆକର୍ଷଣ କରିଥିଲା। ଆଜି କିନ୍ତୁ ରତ୍ନ ସିଂହାସନ ଏବଂ ମା ଲକ୍ଷ୍ମୀଙ୍କର ଯେଉଁ ଆବେଗ ତାହା ମଧ୍ୟ ଏବଂ ଲୀଳାମୟ ପୁରୁଷୋତ୍ତମ ତାଙ୍କର ପବିତ୍ର ପାବନ ଲୀଳାକୁ ସମ୍ପାଦନ କରିବା ପାଇଁ ଏହି ବିଚିତ୍ର ଲୀଳା ସମ୍ପାଦନ କରିଛନ୍ତି। ତେଣୁ ଆଜି ଦେଖିବେ ମହାପ୍ରଭୁ ଯେତେବେଳେ ମାର ପଣତ କାନିକୁ ପରିତ୍ୟାଗ କରିବେ, ଯେତେବେଳେ ମା ଜଗଜ୍ଜନନୀ କଲ୍ୟାଣମୟୀ ଆଦ୍ୟାଶକ୍ତି ମା ପରମା ବୈଷ୍ଣବୀ ମା ଲକ୍ଷ୍ମୀ ଯେତେବେଳେ ମୋହଚୂର୍ଣ୍ଣ ଆସି ପଞ୍ଚମୀ ଦିନ, ହେରା ପଞ୍ଚମୀ ଦିନ ମୋହଚୂର୍ଣ୍ଣରେ ଆବିଷ୍ଟ କରିଦେଇ ଯାଇଛନ୍ତି, ମହାପ୍ରଭୁଙ୍କର ମୋହାଗ୍ରସ୍ତ ହେଇଯାଇଛି। ସେଇ ମାଙ୍କର ଅପୂର୍ବ ଆବେଗ ତାଙ୍କୁ ଆକର୍ଷଣ କରିଛି। ଏପଟେ ଆପଣ ଦେଖୁଛନ୍ତି ରଥ ବିଭିନ୍ନ ଅଙ୍ଗ ଗୁଡ଼ିକ ସୁସଜ୍ଜିତ ଭାବରେ କେଉଁଭଳି ଭାବରେ ପ୍ରତୀୟମାନ ହେଉଛନ୍ତି। ମା ଭଦ୍ରା ଯାହା ଉପରେ ବିରାଜମାନ କରିବେ, ଇଏ ଦର୍ପ ଦଳନ ରଥ ଇଏ ଯୋଉ ଦେଖାଯାଉଛନ୍ତି ସୁନ୍ଦର ସୁସଜ୍ଜିତ ଅବସ୍ଥାରେ, ପୁଷ୍ପ ଗୁଡ଼ିକ ଚତୁଃପାର୍ଶ୍ୱ ବିମଣ୍ଡିତ, ଦେବୀମାନେ ଚତୁଃପାର୍ଶ୍ୱରେ ଆବିଷ୍ଟ ହେଇଛନ୍ତି ଏବଂ ଧ୍ୱଜା ମଧ୍ୟ ପ୍ରକଟିତ ହେଇଛନ୍ତି। ଏବଂ ସାକ୍ଷାତ ଯିଏ ଆଜି ଅର୍ଜୁନ ଧାରଣ କରିବାର ସମର୍ଥ ଅର୍ଜନ କରିବେ ମାଙ୍କୁ, ସିଏ ମଧ୍ୟ ପ୍ରସ୍ତୁତ। ଅଶ୍ୱମାନେ ସଂଯୋଜିତ ହେଇ ମା ଜଗଜ୍ଜନନୀଙ୍କୁ ଧାରଣ କରି ଆଜି ପୂର୍ଣ୍ଣ ବ୍ରହ୍ମମୟ ପୁରୁଷୋତ୍ତମଙ୍କର ଆବେଗକୁ ଆହୁରି ପୂର୍ଣ୍ଣତା ପ୍ରଦାନ କରିବା ପାଇଁ ତାଙ୍କର ଏଇ ଅପୂର୍ବ ପାବନ ଲୀଳା। ଏପଟେ ଦେଖନ୍ତୁ ରଥର ଚତୁଃପାର୍ଶ୍ୱରେ ଭିନ୍ନ ଭିନ୍ନ ଦେବାଦେବୀମାନେ କେଉଁଭଳି ଭାବରେ ବିରାଜମାନ କରିଛନ୍ତି। ଏପଟେ ନୃସିଂହ, ଏପଟେ ମା ଜଗଜ୍ଜନନୀ ଦୁର୍ଗା ଦେଖନ୍ତୁ ଦଶଭୁଜା, ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣାଭାಂ ତ୍ରିନେତ୍ରାମ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ ବର୍ଦ୍ଧେନ୍ଦୁକୃତ ଶେଖରା ମା ଜଗଜ୍ଜନନୀ ଆଦିଶକ୍ତି ସ୍ୱରୂପା ସେ ମଧ୍ୟ ବିରାଜମାନ କରିଛନ୍ତି। ଏପଟେ ନନ୍ଦିଘୋଷ ରଥ ଏବଂ ରଥ କେଉଁଭଳି ଭାବରେ ଶୂନ୍ୟ ଅବସ୍ଥାରେ ଅଛନ୍ତି। ପୂର୍ଣ୍ଣ ବ୍ରହ୍ମଙ୍କୁ ଧାରଣ କରିବେ, ପ୍ରକୃତ ତାଙ୍କୁ ଧାରଣ କରିବାର ଶକ୍ତି କାହା ପାଖରେ ଅଛି? ଯେ ବିଶ୍ୱ ସହ ବିଶ୍ୱଂ ପ୍ଲାବିତମ ଏବହ ବ୍ରହ୍ମୈବ ପୁରୁଷୋତ୍ତମ, ଯେ ବ୍ରହ୍ମ ଶାଶ୍ୱତ ତାଙ୍କୁ ଧାରଣ କରିବା ଆକଳନ କରିବ କି? ଏପଟେ ଚାରମାଳ କୋଠ ସୁଆଁସିଆ ସେବକ, ଭୋଇ ସେବକ ଏମାନେ ମଧ୍ୟ ସୁନ୍ଦର ଭାବରେ ସୁସଜ୍ଜିତ କରି ରଖିଛନ୍ତି। କେତେବେଳେ ସେଇ ପୂର୍ଣ୍ଣ ବ୍ରହ୍ମ କାଳିଆ ହାତୀ ଝୁଲି ଝୁଲି ଢଳି ଢଳି ଆନନ୍ଦ ମନରେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ସ୍ୱରୂପ ଆସିବେ। ମହାପ୍ରଭୁଙ୍କର ଏଇ ପାବନ ଯାତ୍ରାର ଏକ ବାରିଧିକୁ ଆପଣମାନେ ଯଦି ସନ୍ଦର୍ଶନ କରିବେ, ଏପଟେ ଧ୍ୱଜା ଏବଂ ଶୁକଦ୍ୱୟ ବିରାଜମାନ କରିଛନ୍ତି, ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ ଯାଭ୍ୟା ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ତ୍ୱୀଶ୍ୱର। ଏ ଜଗତ ଭିତରେ ପରଂ ବ୍ରହ୍ମକୁ ପ୍ରାପ୍ତି ହେବା ପାଇଁ ଦୁଇଟି ତତ୍ତ୍ୱର ଆବଶ୍ୟକତା ଅଛି। ଗୋଟିଏ ହେଉଛି ଶ୍ରଦ୍ଧା, ଆଉ ହେଉଛି ବିଶ୍ୱାସ। ଯଦି ଆମ ଭିତରେ ଶ୍ରଦ୍ଧା ନାହିଁ, ଆମ ଭିତରେ ବିଶ୍ୱାସ ନାହିଁ, ଆମ ଭିତରେ ଆତ୍ମପ୍ରତ୍ୟୟ ନାହିଁ, ଆମେ ଜୀବନର ସାର୍ବଭୌମତ୍ୱକୁ ପ୍ରତିପାଦନ କରିପାରିବାନି। ଏଇ ଯୋଉ ନନ୍ଦିଘୋଷ ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ କାଳିଆ ସାଆନ୍ତ ଏଇ ରଥ ଉପରେ ଉପବେଶନ କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ଇଏ ଯାତ୍ରାର ଅପୂର୍ବ ଆସର।
ଆମେ ଭେଟିଥିଲୁ ଜଣେ ବିଶିଷ୍ଟ ଜଗନ୍ନାଥ ସଂସ୍କୃତିର ବ୍ୟାଖ୍ୟାକାର ଏବଂ ତାତ୍ତ୍ୱିକ ବିଶ୍ଳେଷଣାତ୍ମକ ଚେତନା ଭିତରେ ଯିଏ ତଲ୍ଲୀନ କରନ୍ତି, ପ୍ରଫେସର ପ୍ରମୋଦ ଦାସ ମହାଭାଗ। ତାଙ୍କୁ ପଚାରିଲୁ, ଆଚ୍ଛା, ଏଇ ଯେଉଁ ରଥଯାତ୍ରାର ପାବନ କଥା, ନନ୍ଦିଘୋଷ ଉପରେ ମହାପ୍ରଭୁ ବିରାଜମାନ କରନ୍ତି, ଆର କାରଣ କ'ଣ? ସେ ଗୋଟିଏ କଥା କହିଲେ, ଶାନ୍ତି, ଖୁସି, ଆନନ୍ଦ ବା ପ୍ରେମର ବାରତା ଚଉଦିଗେ ବାଣ୍ଟେ ଭଲେ ସେ ଜଗତ କରତା। ପୁଣ୍ୟ ନନ୍ଦିଘୋଷ ଗଢ଼େ ଯେବେ ଶରଧା ବାଲିରେ, ଖେଳି ଉଠେ ଶ୍ରଦ୍ଧା ଭାବ ଭକତ ମନରେ। ପ୍ରତ୍ୟେକ ଭକ୍ତ ଭିତରେ ଏକ ଶ୍ରଦ୍ଧାର ଭାବ, ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ନୃତ୍ୟ ଶିଳ୍ପୀମାନେ ଆନନ୍ଦ ମନରେ ମହାପ୍ରଭୁଙ୍କର ନିକଟରେ ସେଇ ଶରଧା ବାଲିର ରଜ୍ଜୁରେ ନିଜେ ତଲ୍ଲୀନ ହେଇଯାଇଛନ୍ତି। ସବୁ ଆଜି ବୈକୁଣ୍ଠମୟ ହେଇଯାଇଛି ଭୂସ୍ୱର୍ଗ ପୁରୁଷୋତ୍ତମ। ଏଇ ପୁରୁଷୋତ୍ତମ ଧାମରେ କେବଳ ଆମେ ସମସ୍ତେ ଗୋଟିଏ ପାଇଁ ଏ ରଥଯାତ୍ରା କରୁଛେ। ଗୋଟିଏ କ'ଣ ନା, ଆମ ଭିତରେ ଯୋଉ ଭାବ ସଞ୍ଚାରିତ ହେଇଛି, କ'ଣ ପାଇଁ ନା ଶାନ୍ତି, ଖୁସି, ଆନନ୍ଦ ଆଉ ପ୍ରେମ। ଦେଖନ୍ତୁ, ଶାନ୍ତିର ଆବେଗ, ଆପଣ ଶ୍ରୀକ୍ଷେତ୍ରକୁ ଚାଲିଯାଆନ୍ତୁ, ସବୁ ଶାନ୍ତି ମିଳିବ। ମହାପ୍ରଭୁ କାଳିଆ ସାନ୍ତର ବିସ୍ଫାରିତ ଚକ୍ଷୁପଟଳରେ ଟିକେ ଚାରିଟା ଚକ୍ଷୁକୁ ମିଳନ କରିଦିଅନ୍ତୁ, ଆନନ୍ଦ ମିଳିବ ଏବଂ ଶାନ୍ତି ସେଇଠିକାରେ ପ୍ରାପ୍ତି ହେବ, ଆଉ ଖୁସି ଆନନ୍ଦ ସବୁ ସେଇଠି। କାରଣ ଆମେ ପାରିବାରିକ ଜୀବନ ବଦ୍ଧ ଜୀବ ହିସାବରେ ପାରିବାରିକ ଜୀବନ ଚର୍ଯ୍ୟା ଭିତରେ କାଳାତିକ୍ରମ କରୁଥିଲା ବେଳେ ସଂସାରର ତାପ ଆମକୁ ବାଧେ, କିନ୍ତୁ ଥରେ ମୁକ୍ତି ଶ୍ରୀ ପୁରୁଷୋତ୍ତମ ଧାମକୁ ଚାଲିଯାଆନ୍ତୁ, ଆନନ୍ଦ ପ୍ରାପ୍ତି ହେଇଯିବ। ତେଣୁ ଏଇ ଆନନ୍ଦକୁ ସାଉଁଟିବା ପାଇଁ, ଏଇ ଶ୍ରଦ୍ଧା ଟିକକ ସାଉଁଟିବା ପାଇଁ, ଏଇ ଆହ୍ଲାଦ ଆବେଗ ଟିକେ ସାଉଁଟିବା ପାଇଁ ଜନତା ମାନେ ଜନସ୍ରୋତରେ ପରିଣତ ହେଇଯାଇଛି ଆଜି ମୈତ୍ରୀ ବଡ଼ଦାଣ୍ଡ। ଶରଧା ବାଲିର ଏହି ପବିତ୍ର ସ୍ଥଳରେ ମହାପ୍ରଭୁଙ୍କର ରଥତ୍ରୟ ତିନୋଟି ତତ୍ତ୍ୱକୁ ବହନ କରେ, ଅ, ଉ, ମ ଏବଂ ସତ, ରଜ, ତମ ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାନ୍ତି ନରହରି ନ୍ୟାୟରେ। ତିନି ଗୁଣର ରଜ୍ଜୁକୁ ମହାପ୍ରଭୁ ଧାରଣ କରିଛନ୍ତି ଶାନ୍ତି, ମୈତ୍ରୀ ଆଉ ପ୍ରୀତିର ଭାବାବେଗକୁ ଜାଗ୍ରତ କରାଇବା ପାଇଁ ପ୍ରଭୁଙ୍କର ଏହି ପାବନ ଲୀଳା। ଦେଖନ୍ତୁ କେମିତି ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟ ଶିଳ୍ପୀମାନେ। ଇଏ ହେଉଛି ଉତ୍କଳ, ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ଯାହା ସମଗ୍ର ବିଶ୍ୱ ଯାହାକୁ ଅନୁକରଣ କରେ, ଯେଉଁ ଉତ୍କଳକୁ ସମଗ୍ର ବିଶ୍ୱ ଗୁରୁ ହିସାବରେ ଗ୍ରହଣ କରେ, ସେଇ କ୍ଷେତ୍ର ହେଉଛି ଉତ୍କଳ। ନାଚିବାରେ ଆମେ ଧୁରନ୍ଧର, ନଚେଇବାରେ ଧୁରନ୍ଧର, ଆମ ଭିତରେ ସେଇ ଆତ୍ମପ୍ରତ୍ୟୟର ଆଭା ମଧ୍ୟ ପ୍ରକଟିତ ହେଇଥାଏ। ତେଣୁ ଅପୂର୍ବ ଭାବନା। ଏପଟେ ଆରକ୍ଷୀ ଅଧିକାରୀମାନେ ପରଖି ଦଉଛନ୍ତି କେମିତି ମହାପ୍ରଭୁଙ୍କର ଆଜିର ଏଇ ଦକ୍ଷିଣାଭିମୁଖ ଯାତ୍ରା ସୁଚାରୁ ରୂପେ ସମ୍ପାଦିତ ହେବ। ସମସ୍ତ ଭକ୍ତମାନେ ପ୍ରଭୁଙ୍କର ଏହି ସେବା ଏବଂ ଗତିକୁ ସନ୍ଦର୍ଶନ କରିବାର ସୁଯୋଗ ପାଇବେ, ଏହାକୁ ଲକ୍ଷ୍ୟ କରି ଆରକ୍ଷୀ ଅଧିକାରୀମାନେ ପ୍ରଶାସନିକ ବିଭାଗରେ ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯାଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ରଜ୍ଜୁ, ଏ ରଜ୍ଜୁକୁ ଧାରଣ କରି ମହାପ୍ରଭୁଙ୍କୁ ଆମେ ନେଇଯାଏ, ରଥଟାକୁ ଘୋଷାରି ଘୋଷାରି ନିଏ। କିଏ କହେ ଘୋଷାରିକିରି ନେଉଛି, କିଏ କହେ ଆକର୍ଷଣ କରି ନେଉଛି, କିଏ କହୁଛି ରଥ ଭିଡ଼ି ନେଉଛି, କିଏ କହେ ରଥ ଟାଣି ନିଏ। ପ୍ରକୃତରେ ରଥ ଟାଣେ ନା ରଥୀ ନିଜେ ନିଜେ ଚାଲନ୍ତି? ରଥୀ ଯଦି ନ ଚାହିଁବେ ରଥ କେବେ ଗତିଶୀଳ ହେଇପାରିବ ନାହିଁ। ଯାହା ବିଗତ ଦିନରେ ଆପଣ ଦେଖିଲେ, ପ୍ରଭୁ ଇଚ୍ଛା କଲେ କିଛି କ୍ଷଣ ଗୁମୁଟ ଘର ଭିତରେ ରହିଗଲେ, କହିଲେ ନା ନା ନା, ମୁଁ ଇଚ୍ଛା କରିନି ଯିବିନି। ଇଚ୍ଛା କଲେ ନିଜେ ସ୍ୱୟଂ ଚାଳିତ ଭାବରେ ସିଂହାସନ ମୂର୍ଦ୍ଧା ମଣ୍ଡନ କରି ପୁଣି ନନ୍ଦିଘୋଷ ଉପରେ ବିରାଜମାନ କଲେ। ଏପଟେ ସଖୀମାନେ ସେମାନେ ମଧ୍ୟ ଉଭୟ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କୁ ଟିକେ ଆଜି ଆଲଟ ଚାମର ଦ୍ୱାରା ଆଦୃତ କରି ପୁଣି ଗୋଟିଏ ସମ୍ବତ୍ସର ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ରହିବ। ତେଣୁ ଆଜି ଆପଣ ଦେଖିବେ ମହାପ୍ରଭୁ ଆସିବାର ଅବ୍ୟବହିତ ପୂର୍ବରୁ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ପୂଜା, ଖେଚୁଡ଼ି ଭୋଗ ଟିକେ ମହାପ୍ରଭୁ ଆଜି ଖାଇବେ। ମାର ହାତ ରନ୍ଧା ଖେଚୁଡ଼ି ଟିକେ ଖାଇଯିବ। ଆରେ ଯେତେ ସରପୁଳି ଖାନା କାହିଁକି, ମାର ଖେଚୁଡ଼ି, ମା ହାତର ରନ୍ଧା ସ୍ୱାଦିଷ୍ଟ ତା ଆଉ ଏ ବିଶ୍ୱ ଦରବାରରେ ମିଳିବନି। ଦେଖନ୍ତୁ କି କେମିତି କୃତାଞ୍ଜଳି ପୁଟରେ ଓଡ଼ିଶୀ ନୃତ୍ୟର ଛନ୍ଦ ଛନ୍ଦେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ ବା ଭକ୍ତି ନୈବେଦ୍ୟକୁ ଅର୍ପଣ କରୁଛନ୍ତି ପ୍ରଭୁ। ହେ ଭଗତ ପ୍ରିୟ ବାନ୍ଧବ ନଟବରମ ଚୂଡ଼ା କିରୀଟି ଶିଖମ ହେ ଶ୍ୟାମ ଶ୍ରୁତି କୁଣ୍ଡଳମ ସୁରୁଚିରମ ଭୃଭଙ୍ଗୀ ଭଙ୍ଗୀ କ୍ଷଣମ ବଂଶୀ ବେଣୁଧରମ ତ୍ରିଭଙ୍ଗ ଲଳିତମ ରୂପଂ ଜଗତ ମୋହନମ ଗୋବତ୍ସା ପ୍ରତିପାଳ କୁଞ୍ଜ ସଦନେ ତ୍ରାହିତ୍ୱମେବଂ ପ୍ରଭୁ। ହେ ପ୍ରଭୁ, ଆପଣ ଯମୁନା ତଟରେ ଗୋପୀମାନଙ୍କ ନିକଟରେ ଅପାଙ୍ଗ ନେତ୍ରରେ ତ୍ରିଭଙ୍ଗୀ ଠାଣିରେ ନୃତ୍ୟ ପରିବେଷଣ କରୁଥିଲେ। ହେ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।